ଭିଏତନାମରେ ଡଙ୍ଗା ବୁଡ଼ି 15 ଭାରତୀୟଙ୍କର ଜୀବନ ଯାଇଛି। ଆଉ ଫୁ କୁଅକ୍ ଆଇସଲ୍ୟାଣ୍ଡରେ ଇଏ ବୋଟ୍ ବୁଡ଼ି ଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ବଡ଼ ଅଘଟଣ ଘଟିଛି। 15 ଭାରତୀୟ ପର୍ଯ୍ୟଟକଙ୍କର ଜୀବନ ଯାଇଛି। ତେବେ 32 ପର୍ଯ୍ୟଟକ ଓ 4 କ୍ରିଉ ମେମ୍ବରକୁ ନେଇ ଯାଉଥିଲା ଏଇ ବୋଟ୍ଟି। ଆଉ କୂଳ ଛୁଇଁବାର 400 ମିଟର ପୂର୍ବରୁ ଏ ସ୍ପିଡ ବୋଟ୍ ବୁଡ଼ି ଯାଇଛି। ତେବେ ବର୍ତ୍ତମାନ ଭିଏତନାମରୁ ବଡ଼ ଖବର ଆସୁଛି, କାହିଁକିନା ଅନେକ ଭାରତୀୟଙ୍କର ପସନ୍ଦ ବର୍ତ୍ତମାନ ଭିଏତନାମ। ଯେଉଁମାନେ ବି ବିଦେଶୀ ଟ୍ରିପ୍ କରୁଛନ୍ତି, ବିଦେଶକୁ ବୁଲିବାକୁ ଯାଉଛନ୍ତି, ଭିଏତନାମ ତାଙ୍କର ବେଶ ପସନ୍ଦ। ତେଣୁ ଭିଏତନାମକୁ ଅନେକ ପର୍ଯ୍ୟଟକ ଯାଇଥାନ୍ତି। ଆଉ ଯେତେବେଳେ ବର୍ତ୍ତମାନ ଖବର ଆସୁଛି ଯେ 15 ଜଣ ଭାରତୀୟଙ୍କର ବର୍ତ୍ତମାନ ଜୀବନ ଯାଇଛି, ଡଙ୍ଗାରେ 32 ପର୍ଯ୍ୟଟକ ଥିଲେ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଡଙ୍ଗା ଯିଏକି କୂଳ ପହଞ୍ଚିବାର ମାତ୍ର 400 ମିଟର ପୂର୍ବରୁ ବୁଡ଼ି ଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୟଦ ଅଛନ୍ତି ମୋ ସହିତ। ସୟଦ, ବର୍ତ୍ତମାନ ଏ ପୁରା ଘଟଣା କଣ କେମିତି ଘଟିଛି ଏବଂ ଇଏ ପର୍ଯ୍ୟଟକ ଯୋଉମାନେ ଥିଲେ ଇଏ କେଉଁ ରାଜ୍ୟର ଅଛନ୍ତି ବୋଲି କିଛି ଜଣା ପଡ଼ିଲାଣି କି?
ପ୍ରଜ୍ଞା, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଭିଏତନାମର ଯୋଉ ଫୁ କୋକ୍ ଦ୍ୱୀପ ଅଛି ତା ନିକଟରେ ଯୋଉ ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଯାଉଥିଲା ଏଇ ସ୍ପିଡ ବୋଟଟି, ଯାହାକି ଭାରସାମ୍ୟ ହରାଇ ଓଲଟି ପଡିଥିଲା।
ହଁ।
ଯାହା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ପ୍ରାୟ 15 ଜଣ ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ଯୋଉ ବୋଟରେ ସମୁଦାୟ 36 ଜଣ ଲୋକ ଥିବା ଯାହା ସୂଚନା ମିଳୁଛି, ସେଥିରେ 32 ଜଣ ଭାରତୀୟ ପର୍ଯ୍ୟଟକ ଥିଲେ ଆଉ 4 ଜଣ ବୋଟ କର୍ମଚାରୀ ସାମିଲ ଥିଲେ।
ହୁଁ
ଆଉ ଯାହା ବର୍ତ୍ତମାନର ରିପୋର୍ଟ କହୁଛି କି 15 ଜଣଙ୍କ ମୃତ୍ୟୁ ହୋଇସାରିଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏନେଇକି ସ୍ପଷ୍ଟ କରିଛି। ଅନ୍ୟ 21 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁଥିରେ କୁହାଯାଉଛି 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ହୁଁ
ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଯୋଉ ସୂଚନା ଅନୁଯାୟୀ ପର୍ଯ୍ୟଟକମାନେ ଯୋଉ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ତାମିଲନାଡୁ ଅଞ୍ଚଳର ବୋଲି ଯାହା ଜଣା ପଡୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିଚୟ ପୁରାପୁରି ଭାବେ ସ୍ପଷ୍ଟ ପରିଚୟ ମିଳିନି। କିନ୍ତୁ କୁହାଯାଉଛି କି ସେମାନେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ଅଞ୍ଚଳର ଥାଇପାରନ୍ତି।
ହୁଁ
ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ହନମେ ରୁଟ୍ ଯୋଉ ଦ୍ୱୀପ ଅଛି, ଆନ୍ଥୋଇ ବନ୍ଦର ଆଡକୁ ଏମାନେ ଯାଉଥିଲେ, କିନ୍ତୁ ସମୁଦ୍ରରେ ହଠାତ୍ ପ୍ରବଳ ଜୁଆର ଏବଂ ଉଚ୍ଚ ଲହଡି ଆସିଥିଲା, ଯାହାଫଳରେ କି ବୋଟଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା।
ହୁଁ
ବର୍ତ୍ତମାନ ସୁଦ୍ଧା ସ୍ଥିତି ନେଇକି ଯୋଉ ଭାରତୀୟ ଦୂତାବାସ ଅଛି, ସ୍ଥାନୀୟ ପ୍ରଶାସନ ସହ ମିଶି ଯୋଉ ରେସ୍କ୍ୟୁ ଅପରେସନର ଯୋଉ ତଦାରଖ କରୁଛନ୍ତି, ଏଥିସହ ପ୍ରଭାବିତ ପରିବାରଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଦୂତାବାସ ପକ୍ଷରୁ ଜରୁରୀକାଳୀନ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି।
ହୁଁ
ସେଥିପାଇଁ କଣ୍ଟ୍ରୋଲ ରୁମ୍ ଜାରି କରାଯାଇଛି, କଣ୍ଟ୍ରୋଲ ରୁମର ନମ୍ବର ମଧ୍ୟ ଦିଆଯାଇଛି। ତା ସହିତ ହନୋଇର ଯୋଉ କଣ୍ଟ୍ରୋଲ ରୁମ୍ ଅଛି ତାର ମଧ୍ୟ ନମ୍ବର ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ସ୍ଥିତି କୁହାଯାଉଛି କି ଯୋଉ ଲୋକାଲ ମାନେ ଥିଲେ, ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ବହୁତ ସହଯୋଗ କରିଥିଲେ, ଯାହାଫଳରେ କି ଅନେକ ଜୀବନ ରକ୍ଷା ମଧ୍ୟ ପାଇପାରିଲା।
ହଁ।
କାହିଁକିନା ହଠାତ୍ କିନା ଯେତେବେଳେ ବୋଟଟି ବୁଡି ଯାଇଥିଲା, ତ ଅନେକଙ୍କୁ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରିଥିଲେ ଆଉ ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରହିଛି କି ଯୋଉମାନେ ସ୍ଥିତି ବର୍ତ୍ତମାନ ପାଇଁ ଚିକିତ୍ସିତ ହଉଛନ୍ତି, ସେମାନଙ୍କୁ କେମିତି ଉତ୍ତମ ଚିକିତ୍ସା ମିଳିପାରିବ, ସେମାନଙ୍କୁ କେମିତି ଯୋଉଭଳି ଭାବରେ ଲୋକମାନେ ସେମାନେ ସୁସ୍ଥ ହେଇପାରିବେ, ତା ଉପରେ ମଧ୍ୟ ପ୍ରଶାସନ ଫୋକସ ରଖୁଛି।
ହୁଁ
ଆଉ ଏଇ ଘଟଣା କେମିତି ଘଟିଲା ତାର ମଧ୍ୟ ଅନୁଧ୍ୟାନ କରାଯାଉଛି।
ନିଶ୍ଚିତ ଭାବରେ ଏ ଘଟଣା ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ଦୂତାବାସ ପକ୍ଷରୁ ମଧ୍ୟ ଏ ଘଟଣା ଉପରେ ଅପଡେଟ୍ ଦିଆଯାଉଛି।
ପ୍ରଜ୍ଞା।
ବହୁତ ବହୁତ ଧନ୍ୟବାଦ ସୟଦ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।